ଆବଶ୍ୟକ ସ୍ଥଳେ ଯୁକ୍ତ ଦୁଇ କଲେଜଗୁଡ଼ିକରେ ସିଟ୍ ସଂଖ୍ୟାକୁ ବଢ଼ାଯିବ। ପ୍ରତି ଜିଲ୍ଲାରେ ଆବଶ୍ୟକତା ଦେଖି ସିଟ୍ ବଢ଼ିବ। ଏନେଇ ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ପ୍ରମିଳା ମଲ୍ଲିକ ସୂଚନା ରଖିଛନ୍ତି। ପିଲାମାନଙ୍କ କିଛି ଅସୁବିଧା ନହେଲା ଭଳି ସମସ୍ତ ପ୍ରକାର ପଦକ୍ଷେପ ସରକାର ଗ୍ରହଣ କରିବେ। ଯୁକ୍ତ ଦୁଇ ପ୍ରଥମ ବର୍ଷ ସିଟ୍ ବୃଦ୍ଧି ନେଇ ଆସନ୍ତା ସୋମବାର ବିଭାଗୀୟ ବୈଠକ ବସିବ। ଚଳିତ ବର୍ଷ ମ୍ୟାଟ୍ରିକ୍ ପରୀକ୍ଷାରେ 5,12,000 ପିଲା ପାସ୍ କରିଥିବା ବେଳେ ଯୁକ୍ତ ଦୁଇ ପ୍ରଥମ ବର୍ଷରେ ସିଟ୍ ଅଛି 5,09,000।
ଆପଣମାନେ ଦେଖିଲେ 5T school ମାଧ୍ୟମରେ ଯେଉଁଭଳି ଭାବରେ ରେଜଲ୍ଟ ହେଲା ଏବଂ ଶିକ୍ଷା ସ୍ତର କିଭଳି ଭାବରେ ସୁଦୃଢ଼ ହେବ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ଆବଶ୍ୟକ ଯଦି ପଡ଼ିବ +2 କଲେଜ ଯଦି ପିଲାଙ୍କର ସଂଖ୍ୟା ଯେଉଁଭଳି ଭାବରେ ପାସ୍ କରିଛନ୍ତି, ଯଦି ଯେଉଁ କଲେଜର ଆବଶ୍ୟକ ପଡ଼ିବ କି ଯେଉଁ ଜାଗାରେ ଆବଶ୍ୟକ ପଡ଼ିବ +2ର ସିଟ୍ ବଢ଼ାଇବା ପାଇଁ ସରକାର ଚିନ୍ତା କରିବେ ଏବଂ ସରକାର ନିଶ୍ଚିତ ଭାବରେ ତାର ପଦକ୍ଷେପ ନେବେ। ଯଦି ସିଟ୍ ସଂଖ୍ୟା ବଢ଼ାଇବାକୁ ଆବଶ୍ୟକ ପଡ଼େ, ସିଟ୍ ସଂଖ୍ୟା ବଢ଼ାହେବ। ଯଦି ବଢ଼ାଯିବ, ପିଲାମାନଙ୍କର ଆବଶ୍ୟକତାକୁ ଦେଖିକି ଯେଉଁ ଜିଲ୍ଲାରେ ଯାହା ଆବଶ୍ୟକ ପଡ଼ିବ ସେଇ ଅନୁସାରେ ବଢ଼ାଯିବ। ଯେଉଁ ଜାଗାରେ ପିଲାମାନଙ୍କର କିଛି ଅସୁବିଧା ନହେଲା ଭଳି ସମସ୍ତ ପ୍ରକାର ପଦକ୍ଷେପ ସରକାର ଗ୍ରହଣ କରିବେ।